ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2023-2024 ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କୈଳାସପୁରଠାରେ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କୈଳାସପୁରଠାରେ ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ମହୋତ୍ସବରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଭାରତର ଭୂଷଣ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ହାଇସ୍କୁଲ ଓ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଜିଲ୍ଲାର ସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, କ୍ରୀଡ଼ା ଶିକ୍ଷକମାନେ ଯୋଗଦେଇ ସହଯୋଗ କରିଥିଲେ। ସେହିପରି ଶ୍ରୀଯୁକ୍ତ ଶ୍ୟାମଘନ ଭୂୟାଁ, ଶିକ୍ଷା ମଣ୍ଡଳାଧୀଶ, ରାୟଗଡ଼ା ବ୍ଲକ, ଶ୍ରୀ ପ୍ରଶାନ୍ତ କୁମାର ବାଉରୀ, ଏଡିଡବ୍ଲ୍ୟୁଓ, ସଦର ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟର ଶ୍ରୀ ମଳୟ ଚିନାରା, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କଲ୍ୟାଣୀ ସିଂହପୁର, ଚନ୍ଦନ ବାଙ୍ଗାରୀ, ଭାନଜୀ ରାଓ ପଟମୟ ପିଟି, ଦୁର୍ଗା ନାଇକ ପିଟି, ନରସିଂହ ପ୍ରାତା ବିପିଟି, ବାବୁଲା ମାଣ୍ଡାଙ୍ଗି, ଶ୍ରୀମତୀ ଶାରଦା ପ୍ରଶ୍ନ ପଣ୍ଡା, ରମେଶ ଉଇଖା, ଅଭୟ ଦାସ। ଖେଳ 100 ମିଟର, 200 ମିଟର, 400 ମିଟର ଦୌଡ଼ ପ୍ରତିଯୋଗିତା, long jump, high jump, skipping, shot put, discus throw, volleyball ବାଳିକା ବିଦ୍ୟାଳୟ ଶିରିପୁର 400 ମିଟର ଚାମ୍ପିୟନ ହୋଇଥିବା ଓ ଉକ୍ତ ବିଭିନ୍ନ ପ୍ରତିଯୋଗିତା ହୋଇଥିବା ବେଳେ ଏଥିରେ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବରିଷ୍ଠ ଶିକ୍ଷକ ପ୍ରଦୀପ ଚୌଧୁରୀ, ଲକ୍ଷ୍ମୀନାରାୟଣ ପାଲ, ତ୍ରିନାଥ ସାହୁ, ଗୋପୀନାଥ ପରିଚା ଓ ଲୋକନାଥ ଶବର, ଶିକ୍ଷକ ଶିକ୍ଷୟିତ୍ରୀ ସୁନୀତା ସାହୁ, ଏମ୍ ଶିବପ୍ରସାଦ, ରାମଚନ୍ଦ୍ର ପାଢ଼ୀ ପ୍ରମୁଖ ପରିଚାଳନା କରିଥିବା ବେଳେ ମେଡିକାଲ ଷ୍ଟାଫ ଡକ୍ଟର ଜ୍ୟୋତ୍ସ୍ନାମୟୀ ରାଉତ, ଝରଣା ପଣ୍ଡା ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ସହିତ ଖେଳ ଶେଷ ପର୍ଯ୍ୟନ୍ତ ରହିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।